ଯାଜପୁର ଯେଉଁ ବିକାଶ ହେଇଛି, ଏ ବିକାଶ ପଛରେ ଭୂମିକା କାହାର ଥିଲା? ଏ ବିକାଶରେ କେତେ ଟଙ୍କା ବ୍ୟୟ ଅଟକଳ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା କେଉଁଠୁ ଆସିଛି, ଇଏ ବିଷୟ ମଧ୍ୟ ସେ ବିକାଶ ସାଙ୍ଗରେ ଗୋଡ଼େଇ ଗୋଡ଼େଇକି ଯାଉଛି। ଆଉ ଇଏ କଥା ମଧ୍ୟ ଯାଜପୁର ନୁହେଁ, ସାରା ଓଡ଼ିଶା ଆଗାମୀ ଦିନରେ ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବ, ଆପଣମାନେ ମଧ୍ୟ ତାକୁ ଜଣେଇବେ। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଯାଜପୁର ବିକାଶ ନାଁରେ ଯଦି ଆପଣ ଯାଜପୁର ଟାଉନ ଛାଡ଼ିକି କୌଣସି ଗ୍ରାମାଞ୍ଚଳକୁ ବି ଯାଆନ୍ତି, ଆପଣ ସେଠି ଯଦି ବିକାଶର ଗୋଟେ ବିନ୍ଦୁ ପାଇଯିବେ, ତାହେଲେ ଆମେ ଯାଜପୁରବାସୀ ଜାଣିବା ଆମେ କ'ଣ ବିକାଶ
ଟାଉନର ସେପ୍ ଚେଞ୍ଜ ହେଇଛି ନା ନାଇଁ?
ନିଶ୍ଚିତ ଭାବେ ଆଜ୍ଞା ଚେଞ୍ଜ ହେଇଛି। ଚେଞ୍ଜ
ଦେଖିଲେ ନୂଆ ନୂଆ ଲାଗୁଛି କି ନାଇଁ?
ଆଜ୍ଞା। ନିଶ୍ଚିତ।
ଯେ ଆପଣଙ୍କ ସହରକୁ ଆପଣ ଚିହ୍ନି ପାରୁନାହାନ୍ତି ବର୍ତ୍ତମାନ, ବବି ବାବୁଙ୍କ ସମୟରେ ଏତେ କାମ ସବୁ ହେଇଛି।
ଆଜ୍ଞା, ନିଶ୍ଚିତ ଭାବେ ଚେଞ୍ଜ ହେବା ସ୍ୱାଭାବିକ କଥା, କାରଣ ଏହା ହେଉଛି ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟର ଚେଞ୍ଜ ହେବା, ଦୀର୍ଘ ଦୀର୍ଘ ବର୍ଷ ଧରି ହେଡ଼କ୍ୱାର୍ଟର ହେବା ଦିନରୁ ଆଜି ଯାକେ ଯଦି ଜିଲ୍ଲା ମୁଖ୍ୟାଳୟ ଚେଞ୍ଜ ହେଇନଥିଲା, ଇଏ ଗୋଟେ ନୂତନତ୍ୱ କିଛି ହେଇଗଲା ସେ କଥା ନୁହେଁ। ଆପଣ ଅନେକ ଜିଲ୍ଲାର ସବ୍ ଡିଭିଜନକୁ ଯିବେ, ସେଠି ଆଜି ଯେଉଁଭଳି ଭାବେ ବସଷ୍ଟାଣ୍ଡଟି ଆଜ୍ଞା ଯାଜପୁରରେ ନାହିଁ। ଆପଣ ଯେଉଁ ଚେଞ୍ଜ କଥା କହୁଛନ୍ତି, ସେ ଚେଞ୍ଜ ଆପଣ ନିଜେ ଅନୁଭବ କରିବେ ଯଦି ସେଠି ପ୍ରାକ୍ଟିକାଲ ଯିବେ ତ। ଆପଣ ସେଠି କେତେ ଗୁଡ଼ିଏ, ମୁଁ ଆପଣଙ୍କୁ ଯଦି ମୋତେ ଟିକେ ପୁରା ସମୟ ଦେବେ, ମୁଁ ଆପଣଙ୍କୁ ଦୁଇ ତିନୋଟି ବିନ୍ଦୁ ଉପରେ ସେ କଥା ରଖିବାକୁ ଚାହିଁବି। ଆପଣ କହିବେ କୁସୁମା ଗୋଟେ ବିଶାଳ ପ୍ରୋଜେକ୍ଟ ହେଇଛି, ଯେଉଁଟା ଜନସାଧାରଣଙ୍କ ପାଇଁ ଉପଯୁକ୍ତ ନୁହେଁ। ଏଇଥିପାଇଁ ମୁଁ କହୁଛି ଉପଯୁକ୍ତ ନୁହେଁ, କୁସୁମାକୁ ଯଦି ଜଣେ ଯାଏ ତାହେଲେ 50 ଟଙ୍କା ଟିକେଟ୍ କାଟିଲେ ଯାଇକି ସେ ଭିତରକୁ ଯିବ। ସାଧାରଣ ଜନତାର କ'ଣ କାର୍ଯ୍ୟରେ ଲାଗିଲା ଆପଣ ମୋତେ କୁହନ୍ତୁ ତ, ଯାଜପୁରବାସୀ କୁହନ୍ତୁ ତ, ସେ ଫଣ୍ଡିଂ କେତେ ସେଠି ବିନିଯୋଗ ହେଲା, କେଉଁଠାରୁ ଆସିଲା, କେତେ ଟଙ୍କା ସେଠି ବିନିଯୋଗ ହେଲା ପରେ ସେ ଏତେ ବଡ଼ ପ୍ରକଳ୍ପ ହେଲା, ଇଏ କଥା ମଧ୍ୟ ତା ଭିତରେ ପ୍ରଶ୍ନ ଅଛି।
କିନ୍ତୁ ଆପଣଙ୍କ ସହରର ଶୋଭା ବଢୁଛି କି ନାହିଁ କୁସୁମା ଯୋଗୁଁ?
ଆଜ୍ଞା, ନିଶ୍ଚିତ ଭାବେ ଏଇଟା ସ୍ୱାଭାବିକ ପ୍ରକ୍ରିୟା। ମୁଁ ଆପଣଙ୍କୁ କହିଲି ତା ପୂର୍ବରୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କାହିଁକି ନା ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ଯେତେବେଳେ ବ୍ୟାପକ ଫଣ୍ଡିଂ କେନ୍ଦ୍ର ସରକାର ଦେଉଛି ବିଭିନ୍ନ ପ୍ରକଳ୍ପକୁ ଡେଭଲପ୍ କରିବା ପାଇଁ, ବିଭିନ୍ନ କଥାକୁ ଡେଭଲପ୍ କରିବା, କ୍ରୀଡ଼ା ଅନୁଷ୍ଠାନ ହେଉ କିମ୍ବା ଆପଣଙ୍କର ସାଂସ୍କୃତିକ ବିଭାଗ ପାଇଁ ହେଉ, ଶିକ୍ଷାନୁଷ୍ଠାନ ପାଇଁ ହେଉ, ବିଭିନ୍ନ କଥା ପାଇଁ ଯେତେବେଳେ କେନ୍ଦ୍ର ସରକାର ହାତ ଖୋଲା ପାଣ୍ଠି ଦେଉଛି, ସେଠି ଓଡ଼ିଶାର ବିଭିନ୍ନ ସହର ଡେଭଲପ୍ ହେଇଛି। ଯାଜପୁର ଡେଭଲପ୍ ହେବା କିଛି ନୂତନ କଥା ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ବିନ୍ଦୁ ଉପରେ ଆଣୁଛି ଯେ କେତେ ଟଙ୍କା ବ୍ୟୟ ଅଟକଳ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେଉଁ ବିଭାଗରୁ ସେ ପଇସା ଆସିଛି, ସେ ମଧ୍ୟ ଲୋକ ଜାଣିବାର ଆବଶ୍ୟକତା ଅଛି।
ଆପଣ କିଛି ଖବର ପାଇଲେଣି କି ନାହିଁ ସରକାର ଚେଞ୍ଜ ହେଲା ପରେ କୁସୁମା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା?
ହଁ, ନିଶ୍ଚିତ ଭାବେ ଇଏ କଥା ଆପଣଙ୍କର ଖୁବ୍ ନିକଟ ଭବିଷ୍ୟତରେ ଗୋଟିଏ ପରେ ଗୋଟିଏ ତଥ୍ୟ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିବ। ଦୀର୍ଘ ବର୍ଷ ଧରି ଆମେମାନେ ଯେତେବେଳେ ଆରଟିଆଇରେ ମାଗୁଥିଲୁ ତଥ୍ୟ, ସେତେବେଳେ ଆମକୁ ଜିଲ୍ଲା ପ୍ରଶାସନ ଦେଉନଥିଲା। ବର୍ତ୍ତମାନ ଆମର ସରକାର ବଦଳିଲା ପରେ ନିଶ୍ଚିତ ଭାବେ ବିଭିନ୍ନ କଥା ଉପରେ ତର୍ଜମା ଚାଲିଛି। ରାଜ୍ୟ ସରକାର ତା ଉପରେ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଉପରେ
ନାଇଁ, ଆପଣ ଏପର୍ଯ୍ୟନ୍ତ କିଛି ଦୁର୍ନୀତିର ଆଭାସ ପାଇଲେଣି କି?
ଆଜ୍ଞା, 100% ଯାଜପୁର ଦୁର୍ନୀତିରେ ବୁଡ଼ିକି ରହିଛି, 100%।
କୁସୁମା ପୋଖରୀରେ କ'ଣ ଦୁର୍ନୀତି ପାଇଲେଣି ଆପଣ?
କୁସୁମା ପୋଖରୀଟି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବିନ୍ଦୁ ରଖିବି କୁସୁମା ଉପରେ। କୁସୁମା ଭିତରେ ଗୋଟେ ଆପଣ କିଛି ଦିନ ତଳେ ଶୁଣିଥିବେ, ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ହେଇଥିଲା ସେଠି ନଅଟି ସୁନ୍ଦର ଅଟ୍ଟାଳିକା, ଯେଉଁଟାକୁ କିଛି ସମୟ ପାଇଁ ଗଣମାଧ୍ୟମରେ ମଧ୍ୟ ରଙ୍ଗଶାଳାର ଆଖ୍ୟା ଦିଆହେଇଥିଲା। ମୁଁ ଯଦିଓ ରଙ୍ଗଶାଳା ନାଁ ନେବି ନାହିଁ, କିନ୍ତୁ ଯେଉଁ ଜାଗାରେ ବବି ବାବୁ ତାଙ୍କର ବ୍ୟକ୍ତିଗତ ଅଫିସ କରୁଥିଲେ ଏବଂ ଯେଉଁ ଜାଗାରେ ସେ ନଅଟି ଅଟ୍ଟାଳିକା ତିଆରି ହେଇଛି, ପାଖାପାଖି ଡିଏମ୍ଏ ଫଣ୍ଡରୁ 22 କୋଟି ଟଙ୍କା ବିନିଯୋଗ ସେଠି ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ତଥ୍ୟ ବି ନଥିଲା ଯେ ସେଠି କାହିଁକି, କେମିତି, କେବେ, କେଉଁଠୁ ଆସିକି ଏତେ ଟଙ୍କା ବିନିଯୋଗ ହେଇଛି। ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ତାକୁ କ୍ଲାରିଫାଏ କଲା। ମ୍ୟୁନିସିପାଲିଟି ପାଖରେ ମଧ୍ୟ ସେ ତଥ୍ୟ ନଥିଲା। ନିଜେ ଏଇ ଇଓ କହିଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ନିଜେ କହିଛନ୍ତି। ପରବର୍ତ୍ତୀ ସମୟରେ ତାକୁ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳର ଆସିକି କ୍ଲାରିଫାଏ କଲେ ଯେ ସେଟା ସ୍ପୋର୍ଟସ ଡିପାର୍ଟମେଣ୍ଟ ଘର। କିନ୍ତୁ ସ୍ପୋର୍ଟସ ଡିପାର୍ଟମେଣ୍ଟ ଘର ଦୀର୍ଘ ବର୍ଷ ଧରି କାହା ନେତୃତ୍ୱରେ ଚାଲୁଥିଲା? କାହିଁକି ସେଠି ବବି ବାବୁ ଏବେ ପ୍ରଶାସନ ପାଖରେ ଅଛି।
ଏବେ କାହା ନେତୃତ୍ୱରେ ଚାଲିଛି?
ଆମେମାନେ
ସେ ଘରେ କିଏ ରହୁଛନ୍ତି? ଏଇ ଯୋଉ ନଅଟି ଭଲ ବଙ୍ଗଲୋ ତିଆରି ହେଇଥିଲା, ସେ ବଙ୍ଗଲୋର ବ୍ୟବହାର କ'ଣ ହଉଛି, କ'ଣ ହଉଥିଲା ଆଉ ଏବେ କ'ଣ ହଉଛି?
ଦେଖନ୍ତୁ, ଯାହା ସେତେବେଳେ ଶୁଣାଯାଉଥିଲା ଯେ କେବଳ ବବି ବାବୁଙ୍କୁ ଯେଉଁମାନେ ବାହାରୁ ଦେଖା କରିବାକୁ ଆସୁଥିଲେ, ସେଇମାନଙ୍କ ପାଇଁ ସେ ଘର ଖୋଲା ଯାଉଥିଲା। ଆଉ ସେ ଘରର ଚାବି ମଧ୍ୟ ବବି ବାବୁଙ୍କ କୌଣସି ନା କୌଣସି ଗୁମାସ୍ତା ପାଖରେ ଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ସେ ଚାବି ନଥିଲା। ଆମେମାନେ ସ୍ୱର ଉତ୍ତୋଳନ କରିବା ପରେ ଏବଂ ସାଧାରଣ ଭାବେ ଗଣମାଧ୍ୟମରେ କଥା ଉଠିଲା ପରେ ସେ ଚାବି ହସ୍ତାନ୍ତର କରାଯାଇଛି ଅବିକା ଡିପାର୍ଟମେଣ୍ଟକୁ।